ତ ହ୍ୟାଲୋ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ ଆସିଛି ମୁଁ। ଆଜି ଫେଣିକା ମାଛ ଧରିବା ସେଠି ଯିବା। ସେଠିକି ସେଠି ଆଉ ସିଏ ଜଣେ ଥିଲେ, ଆଉ ତିନି ଜଣ, ଏ ଦୁଇ ଜଣ ଅଛନ୍ତି। ମାଛ ଧରିବା, ଦେଖିବା କେତେ କ'ଣ ମାଛ ଧରୁଛନ୍ତି, ଚାଲନ୍ତୁ ଦେଖିବା। ତ ଆଉ ଦୁଇ ଜଣ ଆସିଛନ୍ତି ମାଛ ଦେଖିବା, ଏଥରକ ମାଛ କେମିତି ପଡ଼ୁଛି କ'ଣ। ହେଲା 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 ହେଲା। କ'ଣଟା ଏଇଟା? ରତାଟା, ରତା ମାଛଟା ହେଇଛି। ତାଙ୍କର କ'ଣ କରୁଛନ୍ତି? ତିନି ଜଣ ହେଇଗଲେ, ଦେଖିବା। ମାଛ ପିଟୁଛି ପୁରା। ମାଛ ତ ନଙ୍ଗା ମାରୁଛି, ଫୁଟୁଛି ବହୁତ ଜୋରେ। ସେ ଲାଗେ ଦରକାର ଖାଲି ଗୋଟେ। ଆଇଚା ଗୋଟେ କୋଉଟା ରତା ଗୋଟେ ଆଇଛି। ତାଙ୍କର ଗୋଟେ ରତା, ତାଙ୍କର ରତା, ତାଙ୍କର ଗୋଟେ ରତା, ଦିଟା ରତା। ରତାଟା ପଡ଼ିଲା ସେଥିରେ, କ'ଣ ଖାଇନି। ଆଉ ଗୋଟେ କ'ଣ ପଡ଼ୁଛି? ଦେଖିବା କ'ଣ ଖାଉଛି ନା ଖାଉନି। ଯାହା କୁହ, କିନ୍ତୁ ଏଠି ପବନ ବହୁତ ଜୋର ହେଉଛି, ଯେଉଁଥିରେ କି ଠିକ୍ରେ ଶୁଗା ବି ଯାଉନଥିବ। ପବନ ବହୁତ ଜୋର ହେଉଛି ଏଠି। ଦେଖିବା, ମାଛ ତ ପଡ଼ିଛି ଏଥିରେ, ବନିଶି ପଡ଼ିଲା। ଦେଖିବା କ'ଣ ଲାଗନ୍ତା ଗୋଟେ, ଭଲ ହୁଅନ୍ତା। ଦେଖିବା କେଉଁ ମାଛଟା ଲାଗୁଛି, ଆଉ ଅପେକ୍ଷା କରିବା। ଆଉ ସେ ବୁଢ଼ା ମାରିଥିଲା ମାଛ, ରତାଟା ବୋଧେ ମାରିଲା। ପୁରା ଫୁଟୁଛନ୍ତି ମାଛ କିନ୍ତୁ ପଛରୁ। ଏଇ ଭିଡ଼ିଲା ବଡ଼ଟା। ଏଇଟା କ'ଣଟା? ଏଇଟା କ'ଣଟା? ରତାଟା ବଡ଼ ରତାଟା। ଯାହା ହଉ, ଏତେବେଳେ ଅପେକ୍ଷା କରି ଗୋଟେ ରତାଟା ଗୋଟେ ପଇଲା, ବଡ଼ ରତାଟେ। ତ ଦେଖିବା ଆଉ କ'ଣ ମାଛ ପଡ଼ୁଛି ଏଥିରେ। ଅପେକ୍ଷା କରିବା ମାଛ ପାଣିକା ଆଉ ଖାଡ଼ି ପକେଇକି, ଆଉ ଦେଖିବା କ'ଣ ପଡ଼ୁଛି। ଆଉ ମାଛ ଫୁଟୁଛନ୍ତି। ନେଇଗଲା, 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 ନେଇକି ପଳଉଛି ପୁରା। ମାଛ ପାଖ ଖୋଳା ହେଇଛି।
ନେଇଗଲେ ତାକୁ ନେଇକି ପୁରା ପଳଉଛି ଖାଡ଼ି କଣ୍ଟା ସହ।
ତ ମାଛ ତ ମୋତେ ଅପେକ୍ଷା କରିବାକୁ ପଡ଼ିବ ବହୁତ ସମୟ, କାହିଁକିନା ମାଛ ତ ପକେଇଦେଲେ ଖାଲି ଖାଡ଼ି ପଡ଼ିବନି ନା, ମାଛ ଆସିବନି। ତ ଅପେକ୍ଷା କଲେ ହିଁ, ଅପେକ୍ଷା ଫଳ ହିଁ ମିଠା। ତ ମୋତେ ଅପେକ୍ଷା କରିବାକୁ ପଡ଼ିବ, ପକେଇବା, ବସିବା କିଛି ସମୟ। ଏମିତି ବେଳେବେଳେ ମାଛ ପଡ଼େନି, ପଡ଼ିବନି ଜମାରୁ। ଆମେ ବସିଥିବା ବସିଥିବ, ଖାଲି ହାତରେ ଘରକୁ ଯିବା। କିନ୍ତୁ ବେଳେବେଳେ ପଡ଼ିଯାଏ ମାଛ, ଲଗାତାର ପଡ଼ିଯାଏ ବି। ତ ଆଜି ବି ଦେଖିବା ପଡ଼ୁଛି ନା ପଡ଼ୁନି।
ନେଲା ନେଲା, ନେଇ ନେଇ ନେଇ, ଲାଖିଗଲା ଲାଖିଗଲା। ନେଇଥିଲା ଯେ ଲାଖିଗଲା।
ତ ଆଉ ଥରେ ପକେଇବା, ଦେଖିବା କ'ଣ ପଡ଼ୁଛି ନା ପଡ଼ୁନି ମାଛଟା। ଦେଖିବା ଏଠି ତେରାଣିରେ କୁଆଡ଼େ ଗଲା।
ଗୋଟେ
ନେଲା ନେଲା, ପଡ଼ିଗଲା।
ଆଇଲାନି।
ଏ ନେଇଥିଲା ଯେ ଆଉ ଟିକେ ନାକୁ ରହିଗଲା, ଆସିଲାନି ଆଉ ଖସିଗଲା ମାଛଟା। ଆଉ ଦେଖିବା ଆଉ ଥରେ ପକେଇବା ପାଇଁକା।
ଆଇଛି ଏଥର, ଆଇଛି। ଏଇଟା ଓଡ଼ିଶାଟା ନା କ'ଣ ଏଇଟା? 16 ଟଙ୍କିଆ।
ତ ଏଥିରେ ଗୋଟେ ମାଛ ପଇଲା, ଏଥିରେ ଗୋଟେ ବଡ଼ଟେ ପଡ଼ିଲା, ତଥାପି ସେତେ ବଡ଼ ନୁହେଁ, କିନ୍ତୁ ଏଇଟା 16 ଟଙ୍କାଟା ପଇଲା। 16 ଟଙ୍କିଆଟା ଗୋଟେ ମାଛଟା ପଇଲା ଏଥିରେ। ଏଥିରେ ଗୋଟେ ପଡ଼ିଥିଲା, ସେଥିରେ ନେଇଥିଲା, ନେଲା, ନେଇପାରିଲାନି। ଏଥିରେ ଗୋଟେ ମାଛଟା ପଇଲା, 16 ଟଙ୍କାଟା ପଇଲା ଏଥିରେ ଗୋଟେ।
ଦେଖି ଏଥିରେ କ'ଣ ଲାଗୁଛି ଆଉ ଗୋଟେ ଥରେ। ଆଇଛି ଏଇଟା କ'ଣ ଗୋଟେ ସିଙ୍ଗି ନା କ'ଣ? ସିଙ୍ଗି ମାଛ ଆଇଲା। ଆଇଛି ଏଥରକ ସିଙ୍ଗି, ଖାଲି ସିଙ୍ଗି ଆଇଲା।
ତ ଫେଣିକା ଆଉ ଗୋଟେ ସିଙ୍ଗି ପଇଲା, ସିଙ୍ଗି ମାଛ ଗୋଟେ ପଇଲା। ତ ଆଉ ପକେଇବା, ଦେଖିବା କ'ଣ ପଡ଼ୁଛି, ଆଉ ଅପେକ୍ଷା କରିବା ଆଉ। ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କିଡ଼ି ଟିକେ 16 ଟଙ୍କାଟା। ତ ଆମେ ଟିକେ ଖୋଲିଦେବା, କିନ୍ତୁ ସେଥିରେ ଗୋଟେ ଖୋଲିଲା ଆସୁ, ସେଥିରେ ଗୋଟେ ମାଛ କ'ଣ ଖୁମ୍ପିଲେ ଖାଡ଼ିଟାକୁ। ଦେଖିବା, ଆଉ ଖୋଲିଦେବା ଆଗ ମାଛଟାକୁ, ତାପରେ ଦେଖିବା କ'ଣ ହେଉଛି। ଖୋଲିକି ଜରି ବନ୍ଦ କରିଦେଲେ ଦେଖିବା କ'ଣ ପଡ଼ୁଛି। ତ ଯଦି ଲାଗିଯିବ ଆଉ ଗୋଟେ ଭଲ କଥା।
ଆଇଛି, ନେଇଗଲା, ଏ ନେଇଗଲା, ଏ ଆଉ ଗୋଟେ ଆଇଲା। କ'ଣ ଟିକିଟା? ଏ ମାଛ ସାଡ଼େ ବଡ଼ ବଡ଼ ଫୁଟୁଛନ୍ତି ସେପଟେ। ତ ମାଛ ତ ପ୍ରବଳ ମରା ହେଉଛି। ତ ସନ୍ଧ୍ୟା ବି ଆସିଲେ ମାଛ ବି ବହୁତ ମରା ହେଉଛି। ଦେଖିବା ଆଗକୁ ଆଉ।
ତ ଆପଣମାନେ ଦେଖିପାରୁଥିବେ, ଯୋଡ଼େ ଖାଡ଼ି ପଡ଼ିଛି, ଦୁଇଟା ତେରେଣା ଦେଖାଯାଉଥିବ, ସେପଟେ ଗୋଟେ ଏପଟେ ଗୋଟେ। ତ ଦୁଇଟା ତେରେଣା ଦେଖିବା ଏବେ କେଉଁଥିରେ ମାଛ ଲାଗୁଛି, ସେଥିରେ ନହେଲେ ଏଥିରେ, ଯେଉଁଥିରେ ଗୋଟେ ମାଛ ଲାଗିବ। ଆଉ ଦେଖିଲେ ତ ଆମେ କେତେ ମାଛ ମରା ହେଲାଣି। ଆଙ୍କର ବି ମାଛ ଲାଗିଲେ ଗୋଟେ ଗୋଟେ ଲାଗୁଛି ଆଉ କିନ୍ତୁ ଆଙ୍କର ବହୁତ ମାଛ ଲାଗିଲେ।
ସିଙ୍ଗି।
ଦୁଇଟା ଖାଡ଼ି ଆଣିଛନ୍ତି, ସିଏ ବି ଦୁଇଟା ଖାଡ଼ି ଆଣିଛନ୍ତି, ସମସ୍ତେ ଦୁଇଟା ଖାଡ଼ି ଆଣିଛନ୍ତି। ମାଛ ଆଙ୍କର ଅଧିକ ଲାଗିଛି କିନ୍ତୁ। ଦେଖିବା, ଦୁଇଟା ତେରେଣା ଦେଖାଯାଉଛି, କ'ଣ ମାଛ ଲାଗୁଛି ନା ଲାଗୁନି ଦେଖାଏ ଆଉ।
ମାଛ ଖାଲି ମାରି ହେଉଛି ଖାଲି ସେପଟ ସାଇଡ଼ରେ। ଏଠି କେଜାଣି କେତିକି ପାଣି, କମ୍ ପାଣି ହେଇଥିବ ବୋଧେ।
ତ ଆପଣ ଦେଖିପାରୁଥିବେ, ମାଛ ତ ବହୁତ ଦିନ ଖାଉଥିଲେ ଲଗାତାର। ତାପରେ କିନ୍ତୁ ଆଉ କାହିଁ ମାଛ ସେତେ ଲାଗିଲାନି। ସନ୍ଧ୍ୟା ହେଇଗଲା କ'ଣ ନା କ'ଣ କେଜାଣି। ତାଙ୍କର ବି ସେମିତି ଗୋଟେ ଗୋଟେ ମାଛ ଲାଗୁଛି, କିନ୍ତୁ ଏଠି ଲାଗୁଥିଲା ବହୁତ ମାଛ। ଦୁଇ ତିନିଟା ମରା, ଚାରି ପାଞ୍ଚଟା ବୋଧେ ମରା ହେଇଗଲା ନା କ'ଣ। ଆଉ ଦେଖିବା, ମାଛ କାହିଁ ଲାଗିଲାନି। ତ ଏତେ ଅପେକ୍ଷା କରିବା ସନ୍ଧ୍ୟା ଯାକେ, କ'ଣ ହେଉଛି ଦେଖାଯିବ। ଆଉ ଖାଇଲେନି କ'ଣ ଏତେ?
ସାଙ୍ଗମାନେ, ଭିଡ଼ିଓରେ ଆଜି ଏତିକି। ସନ୍ଧ୍ୟା ବି ଆଇଲି ହାରି। ତ ଆଜି ପାଇଁ ଏତିକି ଭିଡ଼ିଓରେ। ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ। ରହିଲି, ବହୁତ ବହୁତ ଧନ୍ୟବାଦ।